Welcome back student, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ପରିମିତିର ଅନୁଶୀଳନୀ 5Aର କ୍ୱେଶ୍ଚନ୍ ନମ୍ବର 3କୁ ଡିସ୍କସନ୍ କରିବା। ତ ଚାଲନ୍ତୁ ତାହେଲେ କ୍ୱେଶ୍ଚନ୍ ନମ୍ବର 3ର ଫାଷ୍ଟ ବିଟ୍କୁ ଦେଖିନେବା। କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍କୁ କେମିତି କରିବା। ତାହେଲେ ଆମକୁ ଦିଆହେଇଛି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ କେତେ? 10.5 ସେଣ୍ଟିମିଟର। ଦେନ୍ ଚାପର ଦୈର୍ଘ୍ୟ ଏଲ୍ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 11 ସେଣ୍ଟିମିଟର। ତାପରେ ମାଗିଛି କ'ଣ? ସେଇ ଚାପର ଡିଗ୍ରୀ ପରିମାପ ମାଗିଛି। ଡିଗ୍ରୀ ପରିମାପ ମାନେ ସେଇ ଚାପ କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କରୁଛି, ତ ସେଇଟା ହେବ ଚାପର ଡିଗ୍ରୀ ପରିମାପ ନା। ତ ମନେକର ସେଇଟା ହେଉଛି ଥିଟା। ତ ତାହେଲେ ଆମେ ଏଇଠି ଥିଟା ବାହାର କରିବା। ଥିଟା ଇକ୍ୱାଲ୍ ଟୁ କେତେ, ଏଇଟା ମାଗିଛି କ୍ୱେଶ୍ଚନରେ। ତ ବର୍ତ୍ତମାନ ଦେଖନ୍ତୁ ତାହେଲେ କେମିତି କରିବା। ଆମେ ଜାଣିଛେ L equal to theta by 180 into pi r, ହଁ ନା ନାହିଁ? Theta by 180 into pi r. This implies L ଜାଗାରେ ଆମେ କେତେ ବସେଇବା? ଏଲ୍ ଜାଗାରେ ବସେଇବା 11, କାହିଁକିନା ଏଇଟା ଆମକୁ ଦିଆହେଇଛି ଇକ୍ୱାଲ୍ ଟୁ ଥିଟା ବାଇ 180, equal to theta by 180 into pi, ପାଇର ଭ୍ୟାଲୁ କେତେ? 22 ଯୁକ୍ତ 7 ଇଣ୍ଟୁ ଆର୍, ଆର୍ର ଭ୍ୟାଲୁ କେତେ ଦିଆହେଇଛି ଆମକୁ? 10.5, ଏତିକି ଦିଆହେଇଛି। କ୍ଲିଅର? ବର୍ତ୍ତମାନ ଆମେ ଟିକେ କ'ଣ କରିବା ନା କାଟିଦେବା। 11 କେ 11, 11 ଦୁଣେ 22। ତାପରେ ଦେନ୍ ଆଉ କ'ଣ କଟିବ? ଏଇ 10.5କୁ 2ରେ ଗୁଣିନେ କେତେ ହେବ? 21 ହେବ। ତାହେଲେ 7ରେ କାଟିଦେନେ 7 ତିରି 21। ତାହେଲେ ଏଇ ଦୁଇଟା କଟିଯିବ। 7ରେ କଟିଲେ କେତେ ହେବ? 3 ପଡ଼ିବ, କାହିଁକିନା ଏଇ ଦୁଇଟାକୁ ଗୁଣିନେ 2 ଗୁଣନ 10.5କୁ ଗୁଣିଲେ 21 ହେବ ନା, ତେଣୁ 7ରେ କାଟିଦେନେ 21 ହେଲା। କ୍ଲିଅର? ଉପରେ ଆଉ 3 ରହିଲା। ପୁଣି ଏଇନା 3ରେ କାଟିଦେବି ଏ 180କୁ, 3 କେ 3, ଏ 180କୁ କାଟିଲେ 318, 60 ହେଲା। କ୍ଲିଅର? ତାହେଲେ ଆମେ ପାଇଲେ 1 equal to theta by 60। Clear? ଏତିକି ପାଇଲେ। ତ 1 equal to theta by 60, this implies ଆମେ ଲେଖିପାରିବା ଥିଟା ଇକ୍ୱାଲ୍ ଟୁ କେତେ ହେବ? 60 degree. Clear? Theta equal to କେତେ ହେବ? 60 ଡିଗ୍ରୀ। ତାହେଲେ ଚାପର ଡିଗ୍ରୀ ପରିମାପ କେତେ ହେଇଯିବ? 60 ଡିଗ୍ରୀ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ତାହେଲେ ଆର୍ ଆମକୁ ଦିଆହେଇଛି କେତେ? 21 ସେଣ୍ଟିମିଟର ଏତିକି ଦିଆହେଇଛି। ତାପରେ ଚାପର ଡିଗ୍ରୀ ପରିମାପ କେତେ ଦିଆହେଇଛି? 72 ଡିଗ୍ରୀ, ମାନେ ଥିଟା ଆମକୁ ଦେଇ ଦିଆହେଇଛି 72 ଡିଗ୍ରୀ। ହେଲେ ଚାପର ଦୈର୍ଘ୍ୟ ମାନେ ଏଲ୍ କେତେ, ଏଇଟା ହେଉଛି କ୍ୱେଶ୍ଚନ୍। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଆମକୁ ଚାପର ଦୈର୍ଘ୍ୟ ମାଗିଛି। ତାହେଲେ ବର୍ତ୍ତମାନ ଆମେ ଏଲ୍ର ଫର୍ମୁଲା ପକାଇଦେବା। ଏଲ୍ ଇକ୍ୱାଲ୍ ଟୁ କ'ଣ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତ ଥିଟା କେତେ ଦିଆହେଇଛି? 72, 72 ବାଇ 180 ଇଣ୍ଟୁ ପାଇ ଆର୍, ପାଇ ଜାଗାରେ 22 ଯୁକ୍ତ 7 ବସେଇବା। ଆଉ ଆର୍ର ଭ୍ୟାଲୁ ଆମକୁ 21 ଦିଆହେଇଛି। ତ ଏଇଟାକୁ ଟିକେ କାଟିଦେବା, 7 କେ 7, 7 ତିରି 21। ତାପରେ ଆଉ କ'ଣ କଟୁଛି ଦେଖିବା। ଏଠି କିଛି ଆଉ କଟୁଛି କି? ଏଇଟା କାଟିଦେବା, 3 କେ 3, 318, 60। ବର୍ତ୍ତମାନ ଆଉ କ'ଣ କଟୁଛି ଦେଖିବା। ଏଇଠି 6 କେ 6, 6 ଦୁଣେ 12, 12 ହେଇଯିବ। ଏଇଟା 6ରେ କାଟିଲେ 10, ପୁଣି କାଟିବା, 2 ପଞ୍ଚା 10, ଏଠି 2ରେ କାଟିଲେ 11। କ୍ଲିଅର? ଆଉ କେତେରେ କଟିବ ଏଇଟା? ତ ଆଉ କଟୁନି। ତାହେଲେ କେତେ ହେଇଯିବ? 12 ଗୁଣନ 11 ବାଇ 5। ତାହେଲେ କେତେ ହେଇଯିବ? 12 ଗୁଣନ 11 କରିଦେବା। ତାହେଲେ କେତେ ହେଇଯିବ? 11 ଦୁଣେ 22, ଇଏ 11 କେ 11, 2 13, 132 ବାଇ 5 ଏତିକି ଆସିବ। ତାହେଲେ ଆମର ଆସିଥିଲା ଏଲ୍ ଇକ୍ୱାଲ୍ ଟୁ କେତେ? 132 ବାଇ 5 ଇକ୍ୱାଲ୍ ଟୁ କେତେ ହେବ ନା 5 ଦୁଣେ 10, 3 32, 530, 2 20, ଦଶମିକ ପଡ଼ିବ। ତାହେଲେ କେତେ ହେବ? 5 ଛଅ 20, ତାହେଲେ 26.4 ଏତିକି ସେଣ୍ଟିମିଟର ହେବ। କ୍ଲିଅର? ତାହେଲେ ଚାପର ଦୈର୍ଘ୍ୟ କେତେ ହେଇଯିବ? 26.4 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନକୁ ଯିବା। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଏଲ୍ ଆମକୁ ଦିଆହେଇଛି 11 ସେଣ୍ଟିମିଟର। ଦେନ୍ ଆଉ କ'ଣ ଦିଆହେଇଛି? ଚାପର ଡିଗ୍ରୀ ପରିମାପ ଥିଟା ଇକ୍ୱାଲ୍ ଟୁ 10 ଡିଗ୍ରୀ ଦିଆହେଇଛି। ଦେନ୍ ଆର୍ ଇକ୍ୱାଲ୍ ଟୁ କେତେ ମାଗିଛି। ତ ତାହେଲେ ଆମେ କେମିତି କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫର୍ମୁଲା ପକାଇବା। ଆମେ ଜାଣିଛେ ଏଲ୍ ଇକ୍ୱାଲ୍ ଟୁ, ଚାପର ଦୈର୍ଘ୍ୟ L equal to theta by 180 into pi r। Clear? ବର୍ତ୍ତମାନ ଏଇଠି ଆମେ ପୁଟ୍ କରିବା। ଏଲ୍ ଦିଆହେଇଛି 11 ଇକ୍ୱାଲ୍ ଟୁ ଥିଟା ବାଇ 180, ଥିଟାର ଭ୍ୟାଲୁ କେତେ ଦିଆହେଇଛି? 10, 10 ବାଇ 180 ଇଣ୍ଟୁ ପାଇ, ପାଇ ଜାଗାରେ ଲେଖିବା 22 ଯୁକ୍ତ 7 ଇଣ୍ଟୁ ଆର୍। କ୍ଲିଅର? ବର୍ତ୍ତମାନ ଏଇଟାକୁ ଆମେ କାଟାବେଟି କରିବା। ଏଇଠୁ ଗୋଟେ ଶୂନ, ଏଇଠୁ ଗୋଟେ ଶୂନ କଟିଗଲା। ତାପରେ 11 କେ 11, 11 ଦୁଣେ 22। ଦେନ୍ 2ରେ କାଟିବା, 2 କେ 2, 2 ନୂଆ 18, ଆଉ 9 ଏଇଠି ରହିଲା। ତାହେଲେ ତଳେ କେତେ ରହିଲା? 9 ଇଣ୍ଟୁ 7, ଏପଟେ ରହିଛି ବାଁ ସାଇଡ଼୍ରେ କେତେ ଅଛି? 1। ତାହେଲେ ଆମେ ଲେଖିବା 1 equal to R by 9 into 7 କେତେ ହେଇଯିବ? 9 ସନ୍ତା 63, ଆର୍ ବାଇ 63। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? 63 into 1। This implies R equal to 63 into 1 ସମାନ 63 ସେଣ୍ଟିମିଟର। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ନା 63 ସେଣ୍ଟିମିଟର। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ନିର୍ଣ୍ଣୟ କର। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆମକୁ ଦିଆହେଇଛି ଏକ୍ସ, ମାନେ ଆର୍ ଇକ୍ୱାଲ୍ ଟୁ ଏକ୍ସ ଦିଆହେଇଛି। ଦେନ୍ ଆଉ କ'ଣ ଦିଆହେଇଛି? ଚାପର ଦୈର୍ଘ୍ୟ ମାନେ ଏଲ୍ ଇକ୍ୱାଲ୍ ଟୁ ୱାଇ ଦିଆହେଇଛି। ଦେନ୍ ଚାପର ଡିଗ୍ରୀ ପରିମାପ ଥିଟା ଇକ୍ୱାଲ୍ ଟୁ ଜେଡ୍ ଦିଆହେଇଛି, ଥିଟା ଇକ୍ୱାଲ୍ ଟୁ ଜେଡ୍। ଏତିକି ଆମକୁ ଦେଇ ଦିଆହେଇଛି। ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ପ୍ରକାଶ କର। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ତାହେଲେ ଆମେ ଜାଣିଛେ L equal to କ'ଣ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଏତିକି ଆମେ ଜାଣିଛେ ନା। ବର୍ତ୍ତମାନ ଆମେ କ'ଣ କରିବା? ଏଲ୍ ସବୁଗୁଡ଼ିକ ପୁଟ୍ କରିବା। ବର୍ତ୍ତମାନ ଏଲ୍ ଆମକୁ ଦିଆହେଇଥିଲା କେତେ? ଏଲ୍ ଇକ୍ୱାଲ୍ ଟୁ ୱାଇ, ତ ଏଲ୍ ଜାଗାରେ ୱାଇ ପୁଟ୍ କଲେ। ଦେନ୍ ଥିଟା ଇକ୍ୱାଲ୍ ଟୁ କେତେ ଦିଆହେଇଥିଲା? ଜେଡ୍। ତାପରେ ଜେଡ୍ ବାଇ 180 ହେବ, କାହିଁକିନା ଥିଟା ବାଇ 180 ଥିଲା ନା। ଇଣ୍ଟୁ ପାଇ ଆର୍ ଜାଗାରେ ଆମେ କେତେ ପୁଟ୍ କରିବା? ଏକ୍ସ। ଆର୍ ଜାଗାରେ ଏକ୍ସ ପୁଟ୍ କଲେ, ବୁଝିହେଲା? ପାଇକୁ ତାର ପାଇ ରହିଲା, ତାପରେ ଆର୍ ଜାଗାରେ ଆମେ ଏକ୍ସ ପୁଟ୍ କଲେ। ବର୍ତ୍ତମାନ କ'ଣ କରିବା? ବ୍ୟାସାର୍ଦ୍ଧକୁ ପାଇ ମାଧ୍ୟମରେ ପ୍ରକାଶ କରିବା ନା। ବର୍ତ୍ତମାନ ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇଟା ହେଇଯିବ 180ଟା ତଳେ ଅଛି, ସେପଟକୁ ଗଲେ କ'ଣ ହେବ? ବାଁ ସାଇଡ଼କୁ ଗଲେ ଗୁଣନ ହେଇଯିବ। ତାହେଲେ ଆମେ ଲେଖିପାରିବା pi Z X equal to 180 Y। ତାହେଲେ ଆମେ ଲେଖିପାରିବା this implies 180 Y equal to କେତେ ହେବ? ଜେଡ୍ ପାଇ ଏକ୍ସ ବା ପାଇ ଜେଡ୍ ଏକ୍ସ। କ୍ଲିଅର? ଏତିକି ହେବ। କିନ୍ତୁ ଆମେ ବ୍ୟାସାର୍ଦ୍ଧକୁ ପ୍ରକାଶ କରିବା ନା, ବ୍ୟାସାର୍ଦ୍ଧକୁ ପାଇ ମାଧ୍ୟମରେ, ତାହେଲେ ଏକ୍ସଟାକୁ ଗୋଟେ ସାଇଡ଼ରେ ରଖିତେ ହେବ, କାହିଁକିନା ଏକ୍ସଟା ହେଉଛି ଆମର ବ୍ୟାସାର୍ଦ୍ଧ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 180 Y by pi Z। Clear? ତାହେଲେ ଆମେ ପାଇଲେ କେତେ ନା 180 Y equal to pi Z X। ବର୍ତ୍ତମାନ ଏକ୍ସ କାଢ଼ିବା। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 180 Y by pi Z। Clear? ଏତିକି ହେବ। ଏଇଟା ହେଇଯିବ ତାର ଆନ୍ସର୍। ବ୍ୟାସାର୍ଦ୍ଧକୁ ପାଇ ଆକାରରେ ପ୍ରକାଶ କଲେ ଏତିକି ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 180 Y by pi Z। Clear? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଲାଷ୍ଟ ବିଟ୍କୁ ଦେଖିବା, ଇ ବିଟ୍ଟିକୁ। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଦେଖନ୍ତୁ ଫ୍ରେଣ୍ଡସ୍, ମନେକର ଏଇଟା ହେଉଛି ଗୋଟେ ବୃତ୍ତ ଯାହାର ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ ଏବଂ ତା ମଧ୍ୟରେ ଗୋଟେ ବର୍ଗଚିତ୍ର କ'ଣ କରାହେଇଛି? ଅନ୍ତର୍ଲିଖନ କରାହେଇଛି। ମନେକର ଏଇଟା ଗୋଟେ ହେଲା ବର୍ଗଚିତ୍ର। ତ ଏଇ ବର୍ଗଚିତ୍ରଟାକୁ ତା ଭିତରେ ଅନ୍ତର୍ଲିଖନ କରାହେଇଛି। ସେଇ ବର୍ଗଚିତ୍ର ବାହୁ ଦେଇଛି କେତେ? ଏ। ବାହୁ ଦେଇଛି ଏ। ତାହେଲେ ମାଗିଛି ଏ ଆଉ ଆର୍ ମଧ୍ୟରେ ସମ୍ପର୍କ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଗଚିତ୍ରର କର୍ଣ୍ଣ କେଉଁଟା ହେବ? ଏଇଟା। ଏଇଟା ମଧ୍ୟ ବୃତ୍ତର ବ୍ୟାସ ହେବ। ଗୋଟେ ଜିନିଷ ମନେ ରଖିବ, ଯଦି ବୃତ୍ତ ମଧ୍ୟରେ ଗୋଟେ ବର୍ଗଚିତ୍ରକୁ ଅନ୍ତର୍ଲିଖନ କରାଯାଏ, ତାହେଲେ ବର୍ଗଚିତ୍ରର କର୍ଣ୍ଣଟା ବୃତ୍ତର ବ୍ୟାସ ହେବ। ତାହେଲେ ବର୍ଗଚିତ୍ରର ବାହୁ ଯଦି ଏ ହେବ, ତାହେଲେ କର୍ଣ୍ଣ କ'ଣ ହେବ? କର୍ଣ୍ଣ ଫର୍ମୁଲା ଆମେ ଜାଣିଛେ, ବାହୁ ଗୁଣନ √2। ତାହେଲେ ଏ √2 ହେଇଯିବ। ତାହେଲେ କର୍ଣ୍ଣଟା କେତେ ଆସିବ? ଏ √2। ବୁଝିହେଲା? ଏତିକି ଏକକ କର୍ଣ୍ଣ ପାଇଗଲେ। କିନ୍ତୁ ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟା ନା। ତେଣୁ ବ୍ୟାସାର୍ଦ୍ଧ ଯଦି ଆର୍ ହେବ, ଏଇ ପୁରାଟା କ'ଣ ହେଉଛି? ବ୍ୟାସ ହେଉଛି। ତେଣୁ ଏଇଟା କ'ଣ ହେବ? 2 ଆର୍ ହେବ। ଏଇଟା କେତେ ହେଇଯିବ? 2 ଆର୍। କିନ୍ତୁ ଆମେ ପାଇଲେ କେତେ ବାହାରିଥିଲା କର୍ଣ୍ଣଟା? ଏ √2 ବାହାରିଥିଲା। କିନ୍ତୁ ଏଇଠି ଆମେ ପାଉଛେ କେତେ? ସେଇ କର୍ଣ୍ଣଟା 2 ଆର୍ ବାହାରୁଛି। ଯଦି ଆମେ ବ୍ୟାସାର୍ଦ୍ଧକୁ ନେଇକି ଦେଖୁଛେ, ଏଇ ବାହୁଟା କର୍ଣ୍ଣ ବି ହେଉଛି ଏବଂ ବ୍ୟାସ ବି ହେଉଛି ନା। ତେଣୁ ଆମେ ଯଦି ବ୍ୟାସାର୍ଦ୍ଧକୁ ନେଇକି ଦେଖୁଛେ, 2 ଆର୍ ହେଉଛି। ଯଦି ବାହୁକୁ ନେଇକି ଦେଖୁଛେ, ତାହେଲେ କେତେ ହେଉଛି? ଏ √2। ତାହେଲେ ଆମେ କହିପାରିବା 2 R equal to A √2 ବା A √2 equal to 2 R। ତାହେଲେ ଆମେ ଲେଖିବା କେତେ? A √2 equal to 2 R। Clear? ଏତିକି। ବର୍ତ୍ତମାନ ଆମେ କ'ଣ କରିବା? ଏକୁ କାଢ଼ିବା। ଏ ଇକ୍ୱାଲ୍ ଟୁ କେତେ ହେଇଯିବ? 2 R, 2 R by √2 ହେଇଯିବ। କେତେ ହେବ? 2 R by √2। ତାହେଲେ ଏଇଟା ରୁଟ୍ ଟୁରେ କାଟିଦେଲେ କେତେ ହେଇଯିବ? ଏଇଠି √2 ପଡ଼ିବ ନା ଉପରେ। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? √2 ଆର୍ ହେଇଯିବ। A equal to √2 R। ବୁଝିହେଲା? ତାହେଲେ ଏଇଟା ହେଇଯିବ ଏ ଆଉ ଆର୍ ମଧ୍ୟରେ ରିଲେସନ୍ କ'ଣ? A equal to √2 R। Clear? ଏତିକି ଜିନିଷ ବୁଝିହେଲା? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ ପାର୍ଟକୁ ଡିସ୍କସନ୍ କରିବା।
ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.